ପବିତ୍ର ସମ୍ପର୍କ, ଯେଉଁଟାକି କରମର୍ଦ୍ଦନ, ହାତ ମିଳେଇ ସେମାନେ ଚାଲିଛନ୍ତି। କେତେ ସୁନ୍ଦର! ଯାହା ହଉ, ଏହି ପରମ୍ପରା ବିବାହ ଉତ୍ସବରେ ମୁଁ ଆଜି ଯୋଗ ଦେଇଛି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଦେଖିବାର ବି କିଛି ସୁଯୋଗ ପାଇପାରୁଛି। ଆପଣମାନେ ଦେଖିପାରିବେ। ଗୋଟେ ଭଉଣୀମାନେ କିଭଳି ସଙ୍ଗୀତ ଗାନ କରୁଛନ୍ତି, ଭାଇମାନେ ତାଳି ମାରୁଛନ୍ତି, ଏସବୁ କେତେ ଆନନ୍ଦ ଲାଗୁଛି, କେତେ ଆନନ୍ଦଦାୟକ ଅଟେ। ଏହି ବିବାହ ଉତ୍ସବରେ ବରଯାତ୍ରୀମାନେ କଦାପି ମଦ ପିଇନଥାନ୍ତି। ଯାହା ହଉ, ବରଯାତ୍ରୀରେ ଆଜିକାଲି ମଦ ପିଇବାଟା କମନ ହେଇଥିବା ବେଳେ, କିନ୍ତୁ ଏଇ ଖ୍ରୀଷ୍ଟିଆନ ବିବାହ ଉତ୍ସବରେ ବରଯାତ୍ରୀମାନେ ମଦ ଆଦୌ ପିଇନଥାନ୍ତି। ବହୁତ ଭଲ ଲାଗୁଛି। ବନ୍ଧୁ ମିଳନ କିଭଳି ସେମାନଙ୍କ ଚାଲିଛି, କରମର୍ଦ୍ଦନ, ଆପଣମାନେ ଦେଖନ୍ତୁ। ଆପଣ କେଉଁଠି ଯଦି ପାଖରେ କେଉଁ ଯେତେବେଳେ ବି ଖ୍ରୀଷ୍ଟିଆନମାନଙ୍କର ବିବାହ ଉତ୍ସବ ହେଉଥାଏ, ଉତ୍ସବରେ ଯାଇ ଅବଲୋକନ ମଧ୍ୟ କରିପାରିବେ। ସମସ୍ତ ପରମ୍ପରା ଠାରୁ ଏ ପରମ୍ପରା ଅତି ଭିନ୍ନ ଅଟେ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ପରମ୍ପରା।
ହଁ, ସେଇଟା ବୁଝିବା ଦରକାର, ଜାଣିବା ଦରକାର।
ବିଶେଷ କରି ମୁଁ ବେଶୀ ଖୁସି ହେଉଛି, ଆଜିକାଲି ବରଯାତ୍ରୀରେ ମଦଟା କମନ ହେବା ଥିବା ସମୟରେ କିନ୍ତୁ ଏଠାରେ ନାହିଁ। ତେଣୁ ଏଇଟା ଖୁବ୍ ସୁନ୍ଦର।
ହଁ, ସେଇଟା ବୁଝିବାର ଅଛି ମଣିଷ। ସେଇଟା ବୁଝି ନାହିଁ ବୋଲି ଆଜି
ନମସ୍କାର ଏବଂ ପ୍ରତି ନମସ୍କାର ମଧ୍ୟ ଆପଣମାନେ ଦେଖିପାରୁଥିବେ ଏଇ ଭିଡ଼ିଓରେ। ଧନ୍ୟବାଦ। ଏଭଳି ପରମ୍ପରାର ନୀତି ନିୟମ ଏବଂ ବିଶେଷ କରି ଯେଉଁ ବିନା ନିଶାରେ ବାହାଘର ଉତ୍ସବର କେତେ ଆନନ୍ଦ। ଆପଣମାନେ ଦେଖିପାରୁଥିବେ ଆମର ମ୍ୟୁଜିସିଆନ ଭାଇମାନେ କେମିତି କିପରି ତାଙ୍କର ମ୍ୟୁଜିକ୍ ଟ୍ୟୁନିଂ ଦେଉଛନ୍ତି, ଆପଣମାନେ ଦେଖନ୍ତୁ। ଆଙ୍କର ହିନ୍ଦୁ ସବୁ ଆଇଛନ୍ତି ଭାରି। ଦେଖନ୍ତୁ, ଆମର ମ୍ୟୁଜିସିଆନ ଭାଇମାନେ କିଭଳି ତାଙ୍କର ଟ୍ୟୁନିଂ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପରମ୍ପରା ଖ୍ରୀଷ୍ଟିଆନ ଭାଇମାନଙ୍କର। ମୁଁ ଆଜି ଏହି ଉତ୍ସବରେ ଯୋଗ ଦେଇଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଖୁସି ମଧ୍ୟ ଲାଗୁଛି ସେମାନଙ୍କର ଉତ୍ସାହ ଦେଖି। ଆପଣ।
ମାଧ୍ୟମରେ ଦେଖାଉଛି, ଆପଣମାନେ ଦେଖନ୍ତୁ।